ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ପୁଣି ଥରେ ଆଜି ନୂଆ ଏକ ଭିଡ଼ିଓକୁ ଆମର ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ସବୁବେଳେ ଦିନ ବେଳେ ଆମେ ସବୁ ବ୍ଲଗ୍ଟା କରୁ କି ଯେଉଁ ଜାଗାକୁ ଯାଉ ଖାଇବାକୁ ଯାଉ। ତ ଆଜି ଆମେ ଆମରି ଗାଁରେ ଆମେ ଆଜି ରାତିରେ ଗୋଟେ ଢାବା ଷ୍ଟାଇଲରେ ଗୋଟେ ଖାଇବାଟା ହେବ, ଆଉ ଓନ୍ଲି ଆମର ଢାବାରେ ହିଁ ହେବ। ତ ଆମ ଗାଁ ନାଁଟା ତ ନିହାତି ଜାଣିଛନ୍ତି ସମସ୍ତେ ପ୍ରାୟ, ବୋଲଗଡ଼। ଦେନ୍ ବୋଲଗଡ଼ରେ ଖାଇବା ଆଉ ବୋଲଗଡ଼ ଢାବାରେ ହିଁ ଖାଇବା ଆଜି। ତ ଯିବା ଭିତରକୁ, ତାଙ୍କର ପ୍ରିପାରେସନ୍ ଦେଖିବା, ସେ କ'ଣ ଢାବାରେ ବନେଇକି ଆମକୁ ଦେବେ ତାକୁ ବି ଦେଖିବା। ଆଉ ଗୋଟେ ଏଠି ମୁଁ କହିଲି ସାଙ୍ଗମାନେ, ଏଟା ଗୋଟେ ଦମଦାର ଖାଇବା ମିଳେ ସବୁବେଳେ, ଆମେ ପ୍ରାୟ ସମୟ ଖାଉ। ତ ଆପଣମାନେ ନିହାତି ଜାଗାକୁ ଆସନ୍ତୁ, ଥରେ ଟ୍ରାଏ କରିବେ। ମୁଁ ଖାଇବା ଆପଣ ଦେଖିବେ, ଦେନ୍ ଆସିବେ ଟ୍ରାଏ କରିବାକୁ ନିହାତି ଜାଗାକୁ। ଆମେ ଚାଲନ୍ତୁ ଭିତରକୁ ଆଗ ପଶିବା, ତାପରେ ସେମାନେ କ'ଣ କ'ଣ ଆମକୁ ବନଉଛନ୍ତି ସେଇଟା ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଉଛି NH 57 ଆମର ଅଛି। ଏଇଟା ଖୋର୍ଦ୍ଧାରୁ ବଲାଙ୍ଗୀର ଯେଉଁ ରାସ୍ତା ଅଛି, ସେଇଠି ଏଇଟା ଆମର ବୋଲଗଡ଼ ପଡ଼େ। ବୋଲଗଡ଼ ଦେନ୍ ଦେଖିପାରୁଥିବେ ବୋଲଗଡ଼ କଲେଜ, ଅନ୍ଧାର ତ ଟିକେ ହେଇଛି। ବୋଲଗଡ଼ କଲେଜ ନିୟରେଷ୍ଟ ଫ୍ରଣ୍ଟରେ ଅଛି ବୋଲଗଡ଼ ଢାବା। ଦେଖିପାରୁଥିବେ ବାହାର ଲୁକ୍ଟା କେତେ ମସ୍ତ ଅଛି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ହୋଟେଲରେ ପ୍ରାୟ କ'ଣ ରହୁଛି ଆଇଟମ୍ କ'ଣ?
ପ୍ରାୟ ସକରଓଳିଟା ରହୁଛି ରାଇସ୍, ଡାଲ ଆଉ ସବଜି, ଆଉ ରହୁଛି ଭୁଜିଆ ଆଉ ଚିପ୍ସ, ମଟନ୍ ରହୁଛି, ଚିକେନ୍ ରହୁଛି, ମାଛ ରହୁଛି, ଅଣ୍ଡା ତରକାରୀ ରହୁଛି।
ମଟନ୍ ଥାଳିଟା କେତେ ରହୁଛି?
ମଟନ୍ କାରୀଟା 170 ଟଙ୍କା, ଚିକେନଟା 100 ଟଙ୍କା, ମାଛ ପିସ୍ 30 ଟଙ୍କା।
ଆଉ ଚିକେନଟା? ମାଛ? ବାସ୍। ରାତି ବେଳେ ତ
ରାତି ବେଳେ ରୁଟି ହେଉଛି, ନାନ୍ ହେଉଛି, ତଡ଼କା ହେଉଛି, ଚଣା ମସଲା, ଛତୁ ହେଉଛି, ପନିର ହେଉଛି, ମିକ୍ସ ଭେଜ୍ ହେଉଛି, ଆହୁରି ଅନ୍ୟାନ୍ୟ ଆଇଟମ୍ ବି ଅଛି। ବରାଦ କଲେ ହେଉଛି ଚିଲି ଉପରେ।
ଯାହା ଆପଣ ବରାଦ କରିବେ ସେଇଟାକୁ ଆପଣ ବନେଇକି ବି ଦେବେ।
ହଁ।
ହୋଟେଲଟା ବହୁତ ପୁରୁଣା ହେଲାଣି। କେତେ ବର୍ଷ ହେଲାଣି ହୋଟେଲଟା?
ହୋଟେଲ 40 ବର୍ଷ ପରେ ହେଇଗଲାଣି।
40 ବର୍ଷ ହେଇଗଲାଣି। 40 ବର୍ଷ ସେମିତି ଆପଣ ଏଇଠି ଅଛନ୍ତି ନା?
ହଁ, ମୁଁ 40 ବର୍ଷ ହେଲା ହୋଟେଲ ଆରମ୍ଭରୁ ମୁଁ କାମ କରୁଛି।
ହୋଟେଲ ଆରମ୍ଭରୁ ଅଛନ୍ତି? ହଁ।
ବୋଲଗଡ଼ରେ କଲେଜ ହେଇନଥିଲା, ତା ପୂର୍ବରୁ ହେଲାଣି ହୋଟେଲ।
ଭାତ, ଡାଲି, ଭଜା, ଚିପ୍ସ, ତରକାରୀ, ଚଣା ମସଲା, ଡାଲି ତଡ଼କା, ପନିର, ଛତୁ, ମିକ୍ସ ଭେଜ୍, ଅଣ୍ଡା ତଡ଼କା,
ଏ ମୁଖ୍ୟମନ୍ତ୍ରୀ ବାବୁ ଯିବ, ଏମଏଲଏ ବାବୁ।
ଅଣ୍ଡା,
ଘାଣ୍ଟ।
ଚିକେନ, ଚିକେନ ମସଲା ଓ ଅଣ୍ଡା କରି।
ଭାଇମାନେ ଦେଖିପାରୁଥିବେ ଏଠି ବର୍ତ୍ତମାନ ଏଇଟା ଗୋଟେ ନାନ୍ ଭାଟି, ଏଠି ନାନ୍ ତିଆରି ହେଉଛି।
ଆଜ୍ଞା।
ଭାଇ, ଏଠି ନାନ୍ ଯୋଉ ତିଆରି କରୁଛ, କେତେ ପ୍ରକାର କ'ଣ ସବୁ ତିଆରି କରୁଛ?
ମସଲା ନାନ୍ ଆଜ୍ଞା, ବଟର୍ ନାନ୍, ପ୍ଲେନ୍ ନାନ୍, ତିନି ପ୍ରକାର।
ତିନି ପ୍ରକାର, କ'ଣ କ'ଣ?
ମସଲା ନାନ୍, ବଟର୍ ନାନ୍, ପ୍ଲେନ୍ ନାନ୍।
ମସଲା ନାନ୍, ବଟର ନାନ୍, ପ୍ଲେନ୍ ନାନ୍, କୋଉଟା କେତେ ପଇସା ରେଟ୍ ଅଛି?
ପ୍ଲେନ୍ ନାନ୍। ମସଲା ହେଉଛି 30 ଟଙ୍କା।
ହଁ।
ଆଉ ପ୍ଲେନ୍ ହେଉଛି 20 ଟଙ୍କା।
ବଟରଟା?
ବଟର୍ଟା 50 ଟଙ୍କା।
50 ଟଙ୍କା। ତିନି ପ୍ରକାର ହେଉଛି।
ସାଉଣ୍ଡ ହେଉଛି, ପାଟି।
ଏଇଟା।
ସାଙ୍ଗମାନେ ଆମ ପାଖରେ ଆଜି ଖାଇବା ଆସିକି ବର୍ତ୍ତମାନ ପହଞ୍ଚିଗଲାଣି। ଇଏ ଅଛି ଗୋଟେ ପ୍ଲେନ୍ ନାନ୍ ଅଛି, ଏଇଟା ଅଛି ଗୋଟେ ଅଣ୍ଡା ତଡ଼କାଟା ଫ୍ରାଏ କରାହେଇଛି, ଏଠି ଚିକେନଟାକୁ ମଧ୍ୟ ଡ୍ରାଇ ଫ୍ରାଏ କରାହେଇଥାଏ। ଇଏ ଅଛି ଆମର ମସଲା ନାନ୍। ଯେତେବେଳେ ବି ଆସିବେ ଏ ମସଲା ନାନ୍ଟି ଖାଇବେ ଆଉ କହିବେ ଆମକୁ ଜଣେଇବେ କେମିତି ଲାଗିବ। ବର୍ତ୍ତମାନ ଇଏ ଅଛି ଗୋଟେ ଅଣ୍ଡା କରି, ଇଏ ଅଛି ଆମର ଅଣ୍ଡା ଭୁଜିଆ।
ତ ସାଙ୍ଗମାନେ ଦେଖିଲେ, ସିପୁ ତ ବତେଇଦେଲା ଯେ ସବୁ ଆମର କ'ଣ କ'ଣ ଆମେ ମଗେଇଥିଲୁ ଆଉ କ'ଣ କ'ଣ ଅଛି। ନିହାତି ତାକୁ ଟେଷ୍ଟ କରିବା। ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି, ମାନେ ଖାଇବାର ମାନେ ସବୁ ଯେଉଁ ରେସିପିଟା ହେଇଛି ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ପୁଣି ଦେଖୁନା ଚିକେନ ପୁରା ଲେଗ୍ ପିସ୍ ପୁରା ଦେଇଛନ୍ତି ବଢ଼ିଆ ବାଗେଇକି। ତ ଆମେ ନିହାତି ଜଲ୍ଦି ଜଲ୍ଦି ଟେଷ୍ଟ କରିବା, ନହେଲେ ଖାଇବାଟା ପୁରା ଥଣ୍ଡା ହେଇଯିବ। ଆଉ ଯେତେ ଢାବା ଷ୍ଟାଇଲ୍ ଆସିବେ, ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ, ସାଙ୍ଗେ ସାଙ୍ଗେ ଦେବେ। ଆଉ ଯଦି ଟିକେ ଥଣ୍ଡା ହେଇଗଲା ତା ଟେଷ୍ଟ ଟିକେ କମିଯାଏ, ଆପଣମାନେ ବି ଜାଣିଥିବେ। ତ ଆମେ ଡେରି ନକରି ଆମେ ଖାଇବା ଆଗ, ହେଲା? ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ତୋତେ ସିପୁ କହିଦେଉଛି ଯେ ବୋଲଗଡ଼ ଢାବା ଆସିବ ମାନେ ଏଠି NH 57ରେ ତାଙ୍କ ଓନର ସହ ଆମେ ଯେତେ କଥା ହେଉଥିଲୁ ବି, ସେ ବି କହୁଥିଲେ ଯେ ଏଇପଟେ ଯିଏ ବି ଯାଏ ବୋଲଗଡ଼ ଢାବାରେ ପ୍ରାୟ ରହିକି ଯାଆନ୍ତି, ଆଉ ସେଠାର ନାନ୍ ଆଉ ଅଣ୍ଡା ତଡ଼କା ହିଁ ଫେମସ୍। ଦେନ୍ ଆମେ ଅଲଗା ଆଇଟମ୍ ବି ଟେଷ୍ଟ କରିବା, କିନ୍ତୁ ସମସ୍ତେ ପ୍ରାୟ କୁହନ୍ତି ଯେ ବୋଲଗଡ଼ ଢାବାରେ ଅଣ୍ଡା ତଡ଼କା ଆଉ ନାନ୍ ଖାଇବ ପୁରା ରେଡ଼ି। ତ ଢାବା ଷ୍ଟାଇଲ୍ ମାନେ ରାତିରେ ତ ଜାଣିଥିବୁ, ଢାବା ମାନେ ଗୋଟେ ଅଲଗା ପ୍ରକାର ନିଆରା ମଜା ତାର। ତ ମୁଁ ଅପେକ୍ଷା କରିପାରିନି, ତୁ ତ ଖାଇସାରିଲୁଣି ଅଲରେଡ଼ି, ଟେଷ୍ଟ କଲୁଣି। କୋଉଟା ମାନେ ଚିକେନ୍ ଠିକ୍ ଅଛି? ମୋତେ ଲାଗୁଛି ତଡ଼କାରେ କିଛି ନୋ କମ୍ପ୍ରମାଇଜ୍।
ବର୍ତ୍ତମାନ ସବୁ ତ ଖାଇଲିଣି, ସବୁଗୁଡ଼ା ଭଲ ଲାଗୁଛି, କେଉଁଟା ବି ଖରାପ ଲାଗୁନି।
ଆଭରେଜଲି ମୋତେ ତ କହୁଛୁ ତଡ଼କା ହିଁ ଭଲ ଥିବ ଆଗ ଫାଷ୍ଟ, ଦେନ୍
ଯେତେବେଳେ ଆସିବେ ଏଇ ଢାବାକୁ ନାନ୍ ସହିତ ଅଣ୍ଡା ତଡ଼କା ଖାଇବେ, ସକାଳେ ଫ୍ରାଏ କରି ଖାଇବେ, ତାପରେ ଦେଖାହେଲେ ଆମକୁ ଜଣେଇବେ କେମିତି ଲାଗୁଛି। ଆମେ କହିବୁନି, ନହେଲେ କମେଣ୍ଟରେ ମଧ୍ୟ ଜଣେଇବେ କେମିତି ଲାଗୁଛି।
କମେଣ୍ଟରେ ଜଣାନ୍ତୁ ଆମକୁ। ସାଙ୍ଗମାନେ ଗୋଟେ ଭୁଲ କରୁଛନ୍ତି ସବୁ ଜାଗାରେ, ଆମକୁ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ଯେଉଁଟା ଯାହାଦ୍ୱାରା କି ଆମେ ଆଉ ଟିକେ ବି ଏନକରେଜ୍ ହବୁ, ଏନକରେଜ୍ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ବନେଇବାକୁ ଆମେ ଯିବୁ।
ହଁ,
ଠିକ୍ ଅଛି।
ସେ କୋଉଠୁ ଖାଇବୁ ତୁ ବି ଜାଣିପାରୁନୁ ନା।
ମସଲାଟା ରାତିରେ ଅଛି। ମସଲା ଦେଖିପାରୁଥିବେ, ମସଲା ପୁରା କେତେ ଗ୍ରେଭି ଅଛି, ତା ଭିତରେ ବି ମସଲା ସବୁ ଦିଆହେଇଛି ପୁର ଭଳିଆ। ଦେନ୍ ଆମେ ଟିକେ ଟ୍ରାଏ କରିବା ତାକୁ ଆଗ। ମୁଁ ଟିକେ ଅଣ୍ଡା ତଡ଼କାରେ ହିଁ ତାକୁ ଟ୍ରାଏ କରିବି।
କେମିତି ଲାଗୁଛି କହ?
ଖାଇବାକୁ ଦେ। ତଡ଼କାଟା ପୁରା ମାନେ ସାଙ୍ଗମାନେ ଗୋଟେ, ମୁଁ ସବୁ ତ ଆଗ କହିଛି ଆପଣଙ୍କୁ, ତଡ଼କା ଜାଗାରେ ଭଲ ଲାଗେ, ମୁଁ ଖାଇଛି ଆମ। ମୁଁ ତ ଅଣ୍ଡା ତଡ଼କା ସାଙ୍ଗେ ଟ୍ରାଏ କଲି, ଦେନ୍ ଗୋଟେ ଏଇଟାକୁ ଟ୍ରାଏ କରିବା, ଅଣ୍ଡା ଫ୍ରାଏଟା ଯେଉଁ କରୁଛନ୍ତି ଓଭରାଲି ପୁରା ଭଲ ଅଛି।
ଅଣ୍ଡା ଭୁଜିଆଟା କେମିତି ଲାଗୁଛି ତୋତେ?
ଭୁଜିଆଟା ପୁରା ଡ୍ରାଏ ଭୁଜିଆ ଭଳିଆ ହେଇଛି।
ହଁ,
ଆଉ ଯଦି ଆମେ ବି କହିଥିଲେ ସେ ଜୁସ୍ ପକେଇ ଆଉ ଟିକେ ଟିକେ କରିପାରିଥାନ୍ତେ। ସାଙ୍ଗମାନେ ଦେଖୁଥିବେ ଯେ ପ୍ରାୟତଃ ଅଧା ଅଧି ଆମେ ସବୁ ଖାଇସାରିଲୁଣି, ନାନ୍ ବି ଅଧେ ସରିଲାଣି, ତଡ଼କା ଫଡ଼କା ବି ସରିଲାଣି। ଖାଇକି ପୁରା ପେଟ ପୁରା ଫୁଲ ଫୁଲ ଲାଗୁଛି। ମାନେ ଆଉ କିଛି ଆମ ମାନେ ଦେଖ, ଆମର ପ୍ରାୟ ସାଙ୍ଗମାନେ ଦେଖିବେ ଆମ ବୋଲଗଡ଼ର କିଛି ନା କିଛି ଗୋଟେ ଇତିହାସ ସବୁବେଳେ ଥିବ ନା। ଦେଖ, ବୋଲଗଡ଼, ଆମ ବୋଲଗଡ଼ ମାଟିଟା ଯେମିତିଆ, ବୋଲଗଡ଼କୁ ନେଇକି ଆମ ବୋଲଗଡ଼ ଢାବା ହେଇଛି। ଦେନ୍ ଆମେ ଗୋଟେ କଲୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଗୋଟେ, ହେଲା ଆମର ମିଷ୍ଟର ବୋଲଗଡ଼, ଯେଉଁଥିରେ କି ଆମର କମେଡି ଚ୍ୟାନେଲ୍, ସେଟାକୁ ଆପଣମାନେ ଯାଇ ଦେଖିପାରିବେ।
ମିଷ୍ଟର ବୋଲ କମେଡି ଚ୍ୟାନେଲ।
ତ ଆମେ ବୋଲଗଡ଼ିଆ ବୋଲି ବହୁତ ପ୍ରାଉଡ଼ ଫିଲ୍ କରୁ ଆମେ ସମସ୍ତେ। ବୋଲଗଡ଼ ନାଁଟା ବି ନାଇଁ, ବୋଲଗଡ଼ ନାଁଟା ବି ସବୁବେଳେ ସିପୁ ଅଛି। ତ ଏଇନା ଯୋଉଠି ବି ଯିବୁ ଏପଟ ଏରିଆରେ ବୋଲଗଡ଼ କହିଲେ ସମସ୍ତେ ଜାଣନ୍ତି।
ବୋଲଗଡ଼ ମାଟି, ଖୋର୍ଦ୍ଧାଗଡ଼ ମାଟି ଗୋଟେ ଲାଲ ମାଟି, ଯେତେବେଳେ ଦେଖିବ ଖାଲି ନାଲି ନାଲି।
ନାଇଁ ସାଙ୍ଗମାନେ, ଏଇଟା ଗୋଟେ ଆମର ଗୋଟେ ଅଛି ସତରେ। ବୋଲଗଡ଼ ମାଟି ମାନେ ରକ୍ତର ମାଟି। ଆମ ବୋଲଗଡ଼ରେ ଗୋଟେ ଫେମସ୍ ମହୋତ୍ସବ ହୁଏ, ଯେଉଁଟାକି ଗୋଟେ 5 ଦିନ ଧରି ହୁଏ। ସେଇଟା ବି ଗୋଟେ ଫେମସ୍ ଯାତ୍ରା ଆମ ବୋଲଗଡ଼ରେ ହୁଏ। ମହୋତ୍ସବରେ ବହୁତ ଭିଡ଼ ଭିଡ଼ ହୁଅନ୍ତି ସେଇଟା ବି। ତ ସାଙ୍ଗମାନେ, ଅଲଗା କିଛି ଛାଡ଼ନ୍ତୁ, ଅଦର କଥା। ଆମର ହେଲା ଏଇଟା ବୋଲଗଡ଼ ଢାବାକୁ ଆସିଥିଲୁ, ଆଉ ଖାଇବାର ମାନେ ଯେଉଁ ସେ ପ୍ରିପାରେସନ୍ କରିକିରି ଦେଇଥିଲେ, ତ ମୁଁ କହୁଛି ଆପଣମାନେ ଆସନ୍ତୁ ଆଉ ଖାଇବାର ଥରେ ଟେଷ୍ଟ ନେଇକି ଯାଆନ୍ତୁ, ଆଉ ଦେନ୍ ଆମକୁ କୁହନ୍ତୁ ଯେ କେମିତି ଲାଗିଲା, କ'ଣ ଲାଗିଲା, ଜଣାନ୍ତୁ ଆମକୁ ନିହାତି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ପୁରା ବାହାରକୁ ଆସିଲୁଣି ହେରି। ଓଡ଼ିଆରେ ଗୋଟେ କଥା ଅଛି, ଶସ୍ତା ସୁନ୍ଦର ମଜବୁତ। ମାନେ ପୁରା ଖାଇବା ଆମେ ଯାହା ଯାହା ଆଇଟମ୍ ମଗେଇଲୁ ପୁରା କମ୍ ପଇସାରେ ପାଇଲୁ।
ଚିପ୍ ରେଟ୍ରେ ପୁରା ଖାଇବା ବି ଅଛି ଏଠି।
ଖାଇବାଟା ବହୁତ ଭଲ ଲାଗିଲା। ଆଉ ମାନେ ଟିକେ ତେଲ ମସଲା ଟିକେ ବି ମଧ୍ୟ କମ୍ରେ ଅଛି। ଢାବା କଥା ତ ଆପଣ ଜାଣିଥିବେ, ପୁରା ଶସ୍ତାରେ ପୁରା ପାଇବେ। ସବୁ ଆଇଟମ୍ ଗୁଡ଼ା ଭଲ ଥିଲା, କହିବାରେ କିଛି କଥା ନାହିଁ। NH 57 Khordha ଠାରୁ ନୟାଗଡ଼ ଗଲା ଭିତରେ ବୋଲଗଡ଼ ପଡ଼ିବ ବାଟରେ।
Bolgarh.
ଯେତେ ଯଦି ରାତିରେ ଆସନ୍ତି, ଖାସ୍ କରି ଆପଣମାନଙ୍କୁ କହିବି, ନାନ୍କୁ ଅଣ୍ଡା ତଡ଼କା ଫ୍ରାଏ କରିକି ଖାଇବେ, ତା ମୋ ଜଣେଇବେ। ମୁଁ ଆଉ ଗୋଟେ କଥା କହୁଛି, ଯଦି ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯଦି ଏଇ ହୋଟେଲକୁ କେତେବେଳେ ଆସନ୍ତି, ଏ ଢାବାକୁ କେତେବେଳେ ଆସନ୍ତି, ତାହେଲେ ଆମକୁ ଜଣେଇବେ। ଆମେ ମଧ୍ୟ ଆପଣମାନଙ୍କ ସହିତ ମିଶିବାକୁ ରାଜି ଅଛୁ। ମାନେ ଆମେ ପୁରା ଇଚ୍ଛା ବର୍ତ୍ତମାନ ହେଲାଣି।
ବହୁତ ବହୁତ ମାନେ ଇଚ୍ଛାଟା ବହୁତ ଅଛି ଯେ ବହୁତ ଆମ ସବସ୍କ୍ରାଇବର ଅନୁସାରେ ଟିକେ ଦେଖା ହେବା। ତ ଆପଣମାନେ ଯେତେବେଳେ ବୋଲଗଡ଼କୁ ଢାବାକୁ ଆସୁଛନ୍ତି କିମ୍ବା ବୋଲଗଡ଼ ଆସୁଛନ୍ତି, ତ ଆମକୁ ଜଣାନ୍ତୁ ନିହାତି। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆଗକୁ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ। ଟିକେ ସେୟାର କରିଦେଲେ ଆଉ ଟିକେ ଭଲ ଲାଗିବ। ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ।